ରତ୍ନସିଂହାସନରୁ ପଦ୍ମପାଖୁଡ଼ା ଗାୟବ ଘଟଣା। ପରିଚାଳନା କମିଟି ସଦସ୍ୟ ଓ ବରିଷ୍ଠ ସେବାୟତଙ୍କ ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଏଏସ୍ଆଇକୁ ମଗାଯାଇଛି ରିପୋର୍ଟ, ଆସିବା ପରେ ଅଭିଯୋଗର ହେବ ଅନୁଧ୍ୟାନ। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଦେଶରେ 8 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ରୋଗୀ ସଂଖ୍ୟା 27,000 ପାର। ସେପଟେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ସାମାଜିକ ଶୃଙ୍ଖଳା ଓ ସ୍ୱାସ୍ଥ୍ୟ ସଚେତନତାକୁ ଗୁରୁତ୍ୱ। 100 ବର୍ଷରେ ବଡ଼ ଆର୍ଥିକ ଓ ସ୍ୱାସ୍ଥ୍ୟ ସଙ୍କଟ ଛିଡ଼ା କରାଇଛି କୋଭିଡ ମହାମାରୀ। ଏସ୍ବିଆଇ କନକ୍ଲେଭରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ଭାରତୀୟ ଅର୍ଥନୀତିରେ ସାମାନ୍ୟ ସୁଧାର ଆସୁଥିବାରୁ ମିଳୁଛି ସଂକେତ। ପ୍ରତ୍ୟାହାର ପ୍ରତିଶ୍ରୁତି ସତ୍ତ୍ୱେ ପ୍ୟାଙ୍ଗଙ୍ଗ ଫିଙ୍ଗର 4ରେ ଏବେ ବି ରହିଛନ୍ତି ଚୀନ ସୈନ୍ୟ। ନିର୍ମାଣ କାମ ବନ୍ଦ କରିଛି ପିଏଲ୍ଏ, ହେଲେ ସ୍ଥାୟୀ ଶିବିରକୁ ଫେରିନାହାନ୍ତି ସବୁ ସୈନ୍ୟ। ସାଟେଲାଇଟ୍ ଚିତ୍ରରୁ ମିଳିଲା ସୂଚନା। କେରଳ UAE consulate gold smuggling ମାମଲାରେ ସମ୍ପୃକ୍ତିକୁ ନେଇ ଚର୍ଚ୍ଚାରେ ହାଇପ୍ରୋଫାଇଲ୍ ଲେଡି ସ୍ୱପ୍ନା ସୁରେଶ। ଏନ୍ଆଇଏର ଖୋଲତାଡ଼। ମୁଖ୍ୟମନ୍ତ୍ରୀ ବିଜୟନଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଇସ୍ତଫା ଦାବି କଲେ ବିରୋଧୀ। ଡବଲ ଗତିରେ ମୁଣ୍ଡ ନେଉଛି କୋଭିଡ। ଜୁନରେ 18, ହେଲେ ଜୁଲାଇର ପ୍ରଥମ 11 ଦିନରେ ଆଖି ବୁଜିଲେଣି 36। ଆଜିର 5କୁ ମିଶାଇ 61କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। କରୋନାର ଘାତକ ରୂପକୁ ନେଇ ଦେଖିବା ରିପୋର୍ଟ। ଏବଂ ରୂପେଲି ପରଦାର ନାୟିକା ଏବେ ଆଗଧାଡ଼ିର କୋଭିଡ ଯୋଦ୍ଧା। ଫିଲ୍ମ ଛାଡ଼ି ମୁମ୍ବାଇର ଘରୋଇ ହସ୍ପିଟାଲରେ ନର୍ସ ଭାବରେ ରୋଗୀ ସେବା କରୁଛନ୍ତି ଅଭିନେତ୍ରୀ ଶିଖା ମଲହୋତ୍ରା। ଶାହରୁଖଙ୍କ ସହ ଫ୍ୟାମ୍ରେ କାମ କରି ଆସିଥିଲେ ଚର୍ଚ୍ଚାକୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।